ବଢିଆ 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 ଚାଲିଛି, ହଁ।
ଜୟ ଜଗନ୍ନାଥ, ମୁଁ ଶକ୍ତି ଆଉ ମୋ ସହିତ ଅଛନ୍ତି ଗୁଡୁ। ଆଜି ଆମର ସଂଗ୍ରାମ ଭାଇଙ୍କର ଭିଡ଼ିଓ ସୁଟିଂ ହେବ, ସେଥିପାଇଁ ଆମର ସବୁ ଯନ୍ତ୍ରପାତି ରହିଯାଇଛି, ନେଇ ଆସିଛୁ। ଆହୁରି ବର୍ତ୍ତମାନ ଆସୁଛନ୍ତି ଆମର ପଛର ଶକ୍ତି ଆସୁଛି, ଆଉ ସବୁ ଆସୁଛନ୍ତି ଆର୍ଟିଷ୍ଟ ମାନେ।
ଲାଇଟ୍ କୁ ଆର୍ଟିଷ୍ଟ ମାନେ ଆଉଛନ୍ତି,
ଆଉ ଭାଇ ବି ଆସିନାହାନ୍ତି, ଭାଇ ଆସିବେ ପଛର। ଆମେ କିଛି ଜିନିଷ ନେଇ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଆହୁରି ଆସୁଛନ୍ତି, ବର୍ତ୍ତମାନ ଆସିନାହାନ୍ତି।
କୁ ଆର୍ଟିଷ୍ଟ ମାନେ ଆଉଛନ୍ତି ଅଧା
ଆମେ ଦୁଇ ଜଣ ପଳେଇ ଆଇଲୁ ଜିନିଷ ଧରିକି, ଆମର ଯେଉଁ କ୍ୟାମେରା ଷ୍ଟାଣ୍ଡ, ଛତା ବଗେରା ସବୁ ନେଇ ପଳେଇ ଆଇଲୁ। ଆଉ ସବୁ ଆସୁଛି, କ୍ୟାମେରା ଫାମେରା ଆସୁଛି। ବର୍ତ୍ତମାନ ଏଇ ଜାଗାରେ ସୁଟିଂ ହେବ ଆଉ କମେଡ଼ି ଭିଡ଼ିଓ ସଂଗ୍ରାମ ଭାଇଙ୍କର, ଯେଉଁଟା ସଂଗ୍ରାମ ଦାସ କମେଡ଼ି ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। ଆସିନାହାନ୍ତି, ଆସିନେ ଯିବା, କେମିତି କ'ଣ ସୁଟିଂ ହେବ ଦେଖିବା। ଆଉ
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଷ୍ଟାର ବୟ ଶକ୍ତି। ତ ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ।
କ'ଣ ମୋ ଭିଡ଼ିଓ ତୋ ଇନଷ୍ଟାଗ୍ରାମ ଚେକ୍ କରିବେ?
ଆପଣମାନେ ଯାଇ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ।
ସେ ଯାହା ବି କହିଲା ସବୁ କାଟିଦିଅ,
ଏ ଚାଲ, ଲେଟ୍ ହେଲାନି ଭାଇ ପାଟି କଲେ।
ଯେତେ ପାରୁଛ ସେତେ ମତେ ସପୋର୍ଟ କରନ୍ତୁ, କିନ୍ତୁ ସତ୍ୟ ଭାଇକି ଟିକେ କମେଇ ଦିଅନ୍ତୁ।
ସବୁ କାଟିଦିଅ, ଖାଲି ମୋ କଥା ଶୁଣ। ୟା ଭିଡ଼ିଓ ପଡ଼ିବନି, ଖାଲି କଟାବ। ସତ୍ୟ ଚ୍ୟାନେଲକୁ ଲାଇକ୍ କର।
ତାର ସେଇ ଗୋଟିଏ ସିନ୍ ହେଲା, ଗୋଟିଏ ସିନ୍ ହେଲା, ସେ ଖାଲି
ଏ ଚାଲ ଚାଲ, ଏବେ ଚାଲୁ। ଆମର ଏଟା ଆମ ପୁଲ ନା? ଆଁ ଶକ୍ତି କ'ଣ ବନ୍ଧୁକ ନେଇଯାଉଛୁ ନା? ଗୁଡୁକୁ ଗୁଳି କର, ଗୁଡୁକୁ।
ସେ ଏମିତି ତ ମରିଯାଇଛି, ଆଜି ମରିବ,
ହାରମାନ ନେଇକି ଯାଉଛି କେଶୁଅ।
ସେ ଏମିତିରେ ବି ଆଜି ମରିବ, ଆଜି ଏମିତିରେ ବି ରାତିରେ ସେ ମରିବ।
ହଁ,
କାଇଁ ମୁଁ ମାରିବାକୁ ଯିବି?
ଆଉ ତାହେଲେ କଳିଯୁଗ ଶେଷ ହବ ତାର।
କଳିଯୁଗ ସେ।
ଚାଲିଛୁ ଆମର ବର୍ତ୍ତମାନ ସୁଟିଂ ସେଟ୍ ହବ ଆଉ ସେଟିଂ କରାହବ।
କୌଣସି ମଦ
ଅବେ ଏ ରୁଦ୍ର ନାରାୟଣ ସାପକୁ ବିଷ ଦେଇକି ତ ବିଷ ପକେଇକି ମାରିଦେଲି ତତେ ମୁଁ।
ହେଁ, ଆମର ଚାଲିଛି ସୁଟିଂ ସେଟ୍ ବର୍ତ୍ତମାନ
ଅବେ ରୁଦ୍ର ନାରାୟଣ,
ଚାଲିଛି ସବୁ। ବର୍ତ୍ତମାନ ସେଟ୍ କରାହବ। ସେଟ୍ କରାହେଇ ସାରିଲା ପରେ ସୁଟିଂ ସେଟ୍। ଭାଇ ଆସିନାହାନ୍ତି, ଭାଇ ଆସି ଆଉ କିଛି ସମୟରେ ଆସିଲା ପରେ ଷ୍ଟାର୍ଟ ହେଇଯିବ।
ଥାଏ ବିଷ। ଯେତେ ଭଲ ପାଇବା ଦେଲେ ବି
ଏ ରହିଯା, ଆଉ ଆଗକୁ ବଢ଼ନା।
ତାକୁ ଯେତେ କହିବୁ ପଳିଆ ଗୁଡୁ, ଏଇ ଯାଉଛି ଭାଇ, ବାହାରିକି ପଳେଇବା ପହଞ୍ଚିନି। ଭଦ୍ରପୁର ପହଞ୍ଚିଲାଣି, ଇଏ ଏଇଠୁ ବାହାରିକି ଯାଇକି ଘର।
ହଉ, ପାଟି କରନି। ଏବେ ଜିନିଷପାତି ସେଟ୍ କରିବା। ଉଫ୍ ମାଲୋ, ଚାଲିଛି ଆମର ସେଟିଂ। ଶୁଣ
ଭାଇଜାନ।
ଭାଇଜାନ, ଶୁଣ, ଆମର ସେଟିଂ କରୁଛି ଆଉ ସେ ଶିଖିଗଲାଣି ସବୁ ସେଟିଂର। ଶକ୍ତି କୋଉଠି ଦେଖାଉନୁ? ଭାଇ ଆସିନାହାନ୍ତି ନା? ଭାଇ ଆସି ଆଉ ଟିକେ ପରେ। ଆଉ
ହଁ, ତୁ ଯୋଉଗୁଡ଼ା କହୁଛୁ ସେ ତ ତୁ ବି ଭୁଲିଯିବୁ ତତେ।
ବାଜିଯିବ ଦେଖିକି।
ଆରାମସେ ବୁଲା, ମାନେ ପୁରା ପ୍ରପର ବାଲାନ୍ସ କର। ତ ହାତ ତ ତେଢ଼ା ଅଛି, ତୁ ବାଲାନ୍ସ କେମିତି କରିବୁ? ହାତ ତେଢ଼ା କାହିଁ କରୁଛୁ? ହାତ ସିଧା।
କିଏ ଗୋଟେ ମତେ ଏପଟେ ତେଡ଼େଇ ଦେଲାଣି ମାର।
ହ୍ୟାଲୋ, ମୁଁ ସେଟ୍ କରିକି ପ୍ରାକ୍ଟିସ୍ କରିକି ପୁରା ରେଡି ଅଛି, ତମେ ଆସ ଦୌଡ଼ି ଦୌଡ଼ି। କ'ଣ କାଟି ଦଉଛି? ମୁଁ କହିଥାନ୍ତି ତମେ ଆସ, ମୁଁ ଦୌଡ଼ି ସେ କରୁନୁ।
ଏଇଟା କଣ କରୁନି?
ହଁ, ମେକଅପ୍ ନେ, ମେକଅପ୍ ନେ।
ହଁ, ଏ କଳା ଟିକେ ଆଖିରେ ମରା ହଉଛି ଆଉ ମାନେ ଇଏ ଫର୍ଜିଲ ଟିକେ ଗେଟଅପ୍ ହଉଛି, ଫର୍ଜିଲ ଗେଟଅପ୍।
ସେଟା କୁହନ୍ତୁ, କଳା କୋଉଠି ଆଣିଲୁ? ତୋର ନା
ଆଉ
ବାସ୍।
ଏ ଫର୍ଜିଲ କହ କେମିତି କଣ ତୁ ନଉ ଟିକେ।
ଶକ୍ତି କଳାକାର, ସିଏ ବର୍ତ୍ତମାନ ମେକଅପ୍ ନେଉଛି, ତାର ବି ସର୍ଟ ଅଛି। ମିରର ଧରୁଛୁ ନା ମୋବାଇଲ ଧରୁଛୁ ଏଇଟା?
ମୋବାଇଲ।
ବାସ୍, ତାର ଚଲେଇଛି। ମୋର ତ ଗେଟଅପ୍ ହେଇଛି, ରେଡ଼ି ହେଇସାରିଲାଣି। ଆଉ ସିଏ ବର୍ତ୍ତମାନ ତାର ରେଡ଼ି ହେଉଛି। ସେପଟରେ ଆଉ ଜଣେ ଗୁଡୁ, ସିଏ ବି ରେଡ଼ି ହେଉଛି। ଆଉ ଭାଇ ଆଉ ଟିକେ ପରେ ଆସିଯିବେ। ଭାଇ ଆସିଗଲା ପରେ ସୁଟିଂ ଷ୍ଟାର୍ଟ ହେଇଯିବ। ଆମର ସବୁ ରେଡ଼ି ହେଇସାରିଲାଣି ନା କଣ କହୁଛୁ ଶକ୍ତି? ହଁ, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ଆମର ସୁଟିଂ।
ସେ ଗୋଟେ ସିନ୍ ହଉ, ଅଧା ସିନ୍ ହଉ, ହେଲା, କୌଣସି କଥାରେ କମ୍ପ୍ରମାଇଜ କରାହବନି।
ମୁଁ କଣ ଯିବି ବଲ୍ ନେଇକି?
ତୁ ଦେଇକି।